କଟକ ଜିଲ୍ଲା ସାଲେପୁର ମଧ୍ୟକଛ ପଂଚାୟତରେ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ପାଳିତ। 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ପନ୍ଦନ ତଥା ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଟାଙ୍ଗୀ ସାଲେପୁରର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ସାଲେପୁରଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ଅପରାହ୍ନରେ ମଧ୍ୟକଛ ପଞ୍ଚାୟତ ଲକ୍ଷ୍ମୀ ନୃସିଂହ ମନ୍ଦିର ନିକଟରେ ଏକ ବିଶାଳ ସମାବେଶ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଦଳ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଓଡ଼ିଶାରେ ସୁଶାସନ ଚଳାଇଛନ୍ତି, ତେଣୁ ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ତାଙ୍କୁ ପୁଣିଥରେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି ବୋଲି ଉପସ୍ଥିତ ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିଥିଲେ। ବିଧାୟକ ପ୍ରଶାନ୍ତ ବେହେରା ନିଜ ବକ୍ତବ୍ୟରେ କହିଥିଲେ, ବିଜୁବାବୁ ହେଉଛନ୍ତି ଝଡ଼ର ଇଗଲ। ବିଜୁ ପଟ୍ଟନାୟକ କେବଳ ଜଣେ ରାଜ୍ୟସ୍ତରୀୟ ନେତା ନଥିଲେ, ସେ କେନ୍ଦ୍ରସ୍ତରୀୟ ନେତା ଥିଲେ ବୋଲି କହିବା ସହିତ ଆଜିର ଦିନରେ ତାଙ୍କୁ ଭାରତରତ୍ନ ପାଇଁ ଦୃଢ଼ ଦାବି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବିଜେଡି ବ୍ଲକ କାର୍ଯ୍ୟକାରିଣୀ ସଭାପତି ନାରାୟଣ ପତି, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସେଠୀ, ମହିଳା ମିଶନ ଶକ୍ତି ସଭାପତି ତୃପ୍ତିରେଖା ପରିଡ଼ା, ଆତ୍ମା ସଭାପତି ଦିଲ୍ଲୀପ କୁମାର ଦାସ, ମଧ୍ୟକଛ ପଞ୍ଚାୟତର ସଞ୍ଜୟ ବେହୁରା, ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ସଂଖ୍ୟା ଲଘୁ ସେଲ୍ର କାର୍ଯ୍ୟକାରିଣୀ ସଭାପତି ସଲାଉଦ୍ଦିନ ଖାଁଙ୍କ ସମେତ 1000 ଉର୍ଦ୍ଧ୍ୱ ମହିଳାମାନଙ୍କ ସହିତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଆଜି ସାଲେପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ ଉତ୍ସବ ମହାପ୍ରଭୁ ଲକ୍ଷ୍ମୀ ପୀଠ ମଧ୍ୟ ପଞ୍ଚାୟତରେ ପାଳନ କରାଯାଇଥିଲା। ଆପଣ ଦେଖିଥିବେ, ବହୁ ସଂଖ୍ୟାରେ ବିଜୁବାବୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ସାମିଲ ହେଇଥିଲେ। ମୋ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି, ବିଜୁବାବୁଙ୍କ ଯେଉଁ ଆଦର୍ଶ ଥିଲା, ବିଜୁବାବୁଙ୍କ ସ୍ୱପ୍ନ ଥିଲା, ବିଜୁବାବୁଙ୍କ ଆଭିମୁଖ୍ୟ ଲକ୍ଷ୍ୟ ଥିଲା କିପରି ଆମ ଓଡ଼ିଆ ଜାତି, ଓଡ଼ିଆ ପ୍ରତ୍ୟେକ ଓଡ଼ିଆ ସ୍ୱାଭିମାନୀ ହେବ ଓ ଓଡ଼ିଶା ପ୍ରଦେଶ ବିଶ୍ୱ ଦରବାରରେ ଏକ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ପରିଣତ ହେବ। ସଂକଳ୍ପ ନେଇ ଆମ ଲୋକମାନେ ଯାଇଛନ୍ତି ଏବଂ ଆମ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଯୋଜନା ଚାଲିଛି, ମାଟିରେ ସଫଳ ରୂପାୟନ ହେଲେ ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ବିରଞ୍ଚି ନାରାୟଣ କର, କଟକ ଜିଲ୍ଲା ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ। ଆଜି ସାଲେପୁର ବ୍ଲକର ବିଜୁ ଜନତା ଦଳ ପକ୍ଷରୁ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର ଆଜି 108ତମ ଜୟନ୍ତୀ ମଧ୍ୟଗତ ପଞ୍ଚାୟତର ଲକ୍ଷ୍ମୀ ନୃସିଂହ ପୀଠରେ ପାଳନ ହେଲା। ବହୁ ସଂଖ୍ୟାରେ ଆପଣମାନେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଆଜି ବିଭିନ୍ନ ବର୍ଗର ମହିଳାମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ଏଠାରେ ଆଜି ଉପସ୍ଥିତ ଥିଲେ। ସେହି ମହାନ ଜନନାୟକ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ 24 ବର୍ଷ ଭିତରେ ତାଙ୍କର ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂରଣ କରିଛନ୍ତି। ଓଡ଼ିଶାର ବିକାଶ ଆଜି ଶୀର୍ଷକ ଛୁଇଁଛି। ବିଧାୟକ ପ୍ରଶାନ୍ତ ବେହେରାଙ୍କର ନେତୃତ୍ୱରେ ଆଜି ସାଲେପୁରର ଯେଉଁ ବିକାଶ ହେଉଛି, ସେ ବିକାଶ ଆହୁରି ଆଗକୁ ଯିବ। ଏଇ କଥା ଆଜି ସମସ୍ତେ ଏଇ ମହାନ ଜନନାୟକ ବିଜୁବାବୁଙ୍କର ଜନ୍ମଦିନରେ ଶପଥ ନେଲେ।
ଦିବସରେ ପ୍ରଭୁ ଲକ୍ଷ୍ମୀନାଥ ନୃସିଂହଙ୍କର ଆଶୀର୍ବାଦରୁ ଆଜି ପ୍ରତ୍ୟେକ ପଞ୍ଚାୟତର ଲୋକ ମୋ ପଞ୍ଚାୟତକୁ ଆସିକି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଜି ଏତିକି ଖୁସି ଯେ ଆଜିର ଐତିହାସିକ ଦିନରେ ମୋ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭ ଶିଳାନ୍ୟାସ ଓ ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକଙ୍କ ଦ୍ୱାରା କରାଯାଇଅଛି।
ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।